ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
Bharat Pak ମ୍ୟାଚ୍ରେ ପହଲଗାମ ରିଆକ୍ସନ। ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇଲେନି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଟସ୍ ପରେ କିମ୍ବା ମ୍ୟାଚ୍ ବିଜୟ ପରେ କଲେନି ହ୍ୟାଣ୍ଡସେକ୍। ବିଜୟକୁ ଭାରତୀୟ ସେନାକୁ କଲେ ସମର୍ପଣ। ଦୁବାଇରେ ଦମ୍ ଦେଖାଇଲା ଭାରତ। ବୋଲିଂ ପରେ ବ୍ୟାଟିଂରେ ଟିମ୍ ଇଣ୍ଡିଆର କମାଲ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟ୍ରେ ଭାରତ କଲା ପରାସ୍ତ। ଟିମ୍ ଇଣ୍ଡିଆ ଆଗରେ 128 ରନ୍ର ଟାର୍ଗେଟ୍ ରଖିଥିଲା ପାକିସ୍ତାନ। ବୌଦ୍ଧରେ 600 ବସ୍ତା ସାର ପାଇଁ 1500ରୁ ଅଧିକ ଚାଷୀ। ସ୍ଥିତି ନିୟନ୍ତ୍ରଣ ପାଇଁ ସାର ବାଣ୍ଟିଲା ପୋଲିସ। ସେପଟେ ସାର ସଙ୍କଟକୁ ନେଇ ରାଜଭବନ ଆଗରେ ଆଜି ବିଜେଡିର ବିକ୍ଷୋଭ। ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି। ରାଜ୍ୟରେ ଆହୁରି 3 ଦିନ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ନବରଙ୍ଗପୁର, କଳାହାଣ୍ଡି ସମେତ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ମାର୍ଟ ହେବ ସ୍ମାର୍ଟ ସିଟିର ଟ୍ରାଫିକ୍ ବ୍ୟବସ୍ଥା। ଛକ ଜଗିବ ଏଆଇ। ଚିହ୍ନଟ ହେଲା 25ଟି ଟ୍ରାଫିକ୍ ସିଗ୍ନାଲ। ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଗାଡ଼ି ଚାଳକଙ୍କୁ ମିଳିବ ଜରୁରୀ ସୂଚନା। ବିଶେଷଜ୍ଞ କହିଲେ, ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଆଗରୁ ସଚେତନତା ଜରୁରୀ। ଆସନ୍ତା 27ରେ ଗଞ୍ଜାମରେ ମୋଦିଙ୍କର କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଜୋର। ଗଡ଼ ବଜାୟ ରଖିବାକୁ ବିଜେପି ଏବେଠାରୁ ଯୋଜନା କରୁଥିବାର ଚର୍ଚ୍ଚା। ଯୁବ ସମାବେଶ କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ଦଳ ସୁଦୃଢ଼ ହେବା ନେଇ ରଣନୀତି। ରାଜ୍ୟ କଂଗ୍ରେସକୁ ବେଣୁଗୋପାଳଙ୍କ ବଡ଼ ମନ୍ତ୍ର। ମହିଳା ନିର୍ଯାତନା, ଭୋଟ ଚୋରି ପ୍ରସଙ୍ଗରେ ଗ୍ରାଉଣ୍ଡକୁ ଯିବାକୁ ନେତାଙ୍କୁ ଟିପ୍ସ। ନୂଆପଡ଼ା ଉପନିର୍ବାଚନ, ପଞ୍ଚାୟତ ଉପରେ ଫୋକସ୍। ଚଳିତ ମାସ ଜିଲ୍ଲା ସଭାପତିଙ୍କର ନାଁ ହେବ ଘୋଷଣା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।